ନମସ୍କାର। ଏଇଟା ଆମର ଗୋଆ ଯାଇଥିଲୁ ତ ଗୋଆର କିଛି ବିଚ୍ ମାନେ ତ ଖାଲି ଯାଇଥିଲୁ, ଆଉ ବେଶୀ କିଛି ଯାଇପାରିଲୁନି, ବହୁତ ଖରା ହେଉଥିଲା। ତ ସେଇଥିର କିଛି କ୍ଲିପିଙ୍ଗସ୍, କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। I Hope କି ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ଗୋଆର ଭେଗାଟର ବିଚ୍। ଏଇଟା ଆମେ ଯେଉଁ ହୋଟେଲ ପାଖରେ ରହୁଥିଲୁ, ତାଠୁ ଏଇ ବିଚ୍ଟା ଟିକେ ପାଖ ଥିଲା, ବହୁତ ପାଖ ଥିଲା। ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା ଦେଖିବାକୁ। ଏନ୍ଜୟ କରନ୍ତୁ। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଏଇଟା ଭେଗାଟର ବିଚ୍। ଏଇଠି ପିଲାମାନେ ଖେଳିଲେ, ଟିକେ ଅଳ୍ପ ଅଳ୍ପ ଗାଧେଇଲେ। ଆମେ ତ ଗାଧେଇ ନଥିଲୁ, କାରଣ 5ଟା 6ଟା ହେଇଯାଇଥିଲା। ତ ପିଲାମାନେ ହିଁ ଟିକେ ଇଏ କଲେ, ଖେଳିଲେ। ପୁଅ ତ ମୋର ବହୁତ ଏନ୍ଜୟ କରୁଥିଲା, ମାଟିରେ ପୁରା ଘାଣ୍ଟିକି। ଦେଖନ୍ତୁ କେମିତି ଖେଳି ଚାଲିଛି। ସେ ହିଁ ବହୁତ ଏନ୍ଜୟ କରୁଛି। ଭାଇ ଭଉଣୀ ଦୁଇ ଜଣ ଯାକ ବହୁତ ପାଣି ସାଙ୍ଗରେ ବହୁତ ବାଲି ପଳେଇ ଆସୁଛି।
ଦେଖନ୍ତୁ କେମିତି ସମସ୍ତେ ଖେଳୁଛନ୍ତି।
ଏଇଟା ହେଉଛି ବାଗା ବିଚ୍। ତା ନେକ୍ସଟ ଡେ ଆମେ ଯାଇଥିଲୁ ବାଗା ବିଚ୍ରେ ବି ବହୁତ ଇଣ୍ଡିଆନ୍ସ, ବହୁତ ଭିଡ଼ ଥିଲା। ମୋତେ ସବୁଠୁ ଏଇ ବାଗା ବିଚ୍ଟା ହିଁ ବହୁତ ଭଲ ଲାଗିଲା। ତାର ସନସେଟ୍ର ସିନ୍ଟା ବହୁତ ମସ୍ତ ଥିଲା। ବହୁତ ଲୋକ, ଦେଖନ୍ତୁ କେତେ ଲୋକ। ଗୋଆର ଫେମସ୍ ବିଚ୍ ବାଗା ବିଚ୍। ଗୋଆରେ ତ ଏମିତି ବହୁତ ସାରା ବିଚ୍ ଅଛି, ବଟ୍ ଆମେ ଚାରି ପାଞ୍ଚଟା ହିଁ ମାତ୍ର ଯାଇଥିଲୁ। ତାର କିଛି କ୍ଲିପିଙ୍ଗସ୍, ଫଟୋ ମୁଁ ଏତେ ଉଠେଇ ପାରିନଥିଲି ବେଶୀ ଫଟୋ, ଭିଡ଼ିଓ ବି ବେଶୀ ସୁଟିଂ କରିପାରିନି। ଯାହା ଯାହା ଅଳ୍ପ ଅଳ୍ପ ସୁଟିଂ କରିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଅଞ୍ଜନା ବିଚ୍। ଏଇଟା ବି ଭେଗାଟରୁ ଜଷ୍ଟ 4 କିଲୋମିଟର ହିଁ ହେବ। ଏଇଟା ଆମେ ରାତିରେ ଯାଇଥିଲୁ, କାରଣ କହନ୍ତି ଏଇଟା ନାଇଟ୍ ଭ୍ୟୁଟା ବି ଦରକାର ଥିଲା। ନାଇଟ୍ ଭ୍ୟୁଟା ଦେଖନ୍ତୁ ବିଚ୍ର। ଏଇଟା ବି ମତଲବ ୟୁଥ୍ ମାନଙ୍କ ପାଇଁ ବହୁତ ଭଲ। ଏଠି ବାର୍ ଗୁଡ଼ା ବହୁତ ସାରା ଅଛି, ଆଉ ଏଠି ଏମିତି ଲାଇଭ୍ କନସର୍ଟ ମାନ ହୁଏ ଆଉ ସମସ୍ତେ ଏନ୍ଜୟ କରନ୍ତି। ବହୁତ ସୁନ୍ଦର ଲାଗୁଥିଲା ରାତିରେ, ତାର ଲାଇଟିଂ ବହୁତ ମସ୍ତ ଥିଲା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଅଞ୍ଜନା ବିଚ୍। ଏଇଟା ବି ଗୋଆର ଗୋଟେ ବି ଫେମସ୍ ବିଚ୍। ଏଇଟା ହେଉଛି କଲେଙ୍ଗଟ ବିଚ୍। ଏଇଟା ତାର ନେକ୍ସଟ ଡେ ଆମେ ଯାଇଥିଲୁ, ଥାର୍ଡ଼ ଦିନ। ଏଇଟା ବି ବହୁତ ଭଲ ଥିଲା, କିନ୍ତୁ ବହୁତ ଜୋରରେ ଫୋର୍ସରେ ଆସୁଥିଲା ତାର ଜୁଆର ଗୁଡ଼ା, ବାଟେଇ ହେଉଥିଲା ଖାଲି ଦେହରେ। ଏଇଟା ଦେଖନ୍ତୁ, ଆଉ ଗୋଟେ ମନ୍ଦିର ପାଖରେ, ବିଚ୍ ପାଖରେ ପୁରା ମନ୍ଦିର, ଶିବ ମନ୍ଦିର। ମନ୍ଦିରକୁ ଆମେ ଯାଇଥିଲୁ। ସେଠି ଦେଖନ୍ତୁ ପଥରରେ କେମିତି ସବୁ ଶାମୁକା ଗୁଡ଼ା କେମିତି ସବୁ ଲାଗିକି ବାଡ଼େଇ ହେଇକି, ମାନେ କେମିତି ପୁରା ଶାମୁକାର ପଥର ହେଇଗଲା ଭଳିଆ ଦେଖାଯାଉଛି, ପୁରା ଲାଗିକି ଅଛି ଶାମୁକା ମାନେ। ଶିବ ମନ୍ଦିର ବି ବହୁତ ଭଲ ଥିଲା, ବହୁତ ବଢ଼ିଆ ଲାଗିଲା। 2 ଘଣ୍ଟା ଲାଇନରେ ରହିକି ଆମେ ଦର୍ଶନ କଲୁ। ବହୁତ ବଢ଼ିଆ ସୁନ୍ଦର ମନ୍ଦିରଟା ଥିଲା, ବହୁତ ଶାନ୍ତି ଲାଗିଲା ପୁରା ସମୁଦ୍ର କୂଳରେ। ଆଉ ଏତେ ଫୋର୍ସ ବି ନଥିଲା, ମାନେ ପିଲାମାନେ ପୁରା ଏମିତି ଯେମିତି ନଦୀ ଭଳିଆ ଲାଗୁଥିଲା, ବଟ୍ ସମୁଦ୍ରଟା ଏଇଟା। ଦେଖନ୍ତୁ, ତାର ସିନେରୀ ପୁରା ମସ୍ତ ଥିଲା, ଏତେ ବହୁତ ବଢ଼ିଆ ଲାଗୁଥିଲା। ପବନ ବି ବହୁତ ବଢ଼ିଆ ଦେଉଥିଲା। I Hope କି ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ମିଶିବା ଆଉ ଗୋଟେ ନୂଆ।